ଲକଡାଉନରେ ଅସହାୟଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି ଏସ୍ଏଚ୍ଜି ମହିଳାମାନେ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରେ ଏସ୍ଏଚ୍ଜି ମହିଳା ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ କରୁଛନ୍ତି ଆଉ ସେମାନଙ୍କ ସହ ଆଲୋଚନା କରୁଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଲକଡାଉନ ପରଠାରୁ ଚାରିଆଡ଼େ କଟକଣା ଆରମ୍ଭ ହୋଇଯାଇଛି। ବିଭିନ୍ନ ଲୋକମାନେ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ମାଇଗ୍ରାଣ୍ଟ ଲେବରମାନେ ଅଟକି ରହିଛନ୍ତି। ଯେହେତୁ ଦୋକାନ ବଜାର ବନ୍ଦ ରହିଛି, ବିଭିନ୍ନ ଲୋକମାନେ ମଧ୍ୟ ଖାଇବାଠୁ ମଧ୍ୟ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଚାନ୍ଦିପୁର ଅଞ୍ଚଳରେ। ବର୍ତ୍ତମାନ ଚାନ୍ଦିପୁର ଅଞ୍ଚଳର ଦୃଶ୍ୟ ଏକ ଦେଖେଇବୁ, ଯେଉଁଠିକି ଚାନ୍ଦିପୁରର ତୁଳସୀ ସିଏଲ୍ଏଫ୍ର ମହିଳା ସଦସ୍ୟମାନେ ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ବହୁଦିନ ହେଲା, ଯେଉଁଦିନ ଠାରୁ ଲକଡାଉନ ଆରମ୍ଭ ହୋଇଛି, ସେମାନେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତି କରି ଯେଉଁ ମାଇଗ୍ରାଣ୍ଟ ଲେବରମାନେ ହୁଅନ୍ତୁ କିମ୍ବା ଯେଉଁମାନେ କି ଭିକ୍ଷୁକ, ସେମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଆପଣ କେତେ ଖୁସି ହେଉଛନ୍ତି ଏଭଳି ବାଣ୍ଟି?
ଆମେ ବହୁତ ଖୁସି। ଆଜି ଦେଶ ଆମର ଯେଭଳି ପରିସ୍ଥିତିକି ଗଲାଣି, ତ ଆମେ ଯେତେବେଳେ ଦେଖିଲେ କି ଲକଡାଉନ ପରଠାରୁ ଯେତେବେଳେ ଆମେ ଦେଖିଲେ କି ଯେ ଆମ ଗାଁରେ ଯାହା ବି ଯେତିକି ମାନେ ଯେଉଁମାନେ ଯୋଗ୍ୟତା, ମାନେ ଛୋଟା କେମ୍ପା ଏଇମାନଙ୍କୁ ଯାହାକୁ ଯୋଗ୍ୟତା, ତ ତାଙ୍କୁ ଆମେ 5-6 ଭଉଣୀ ମିଶିକି ଭାବିଲେ ଯେ ଆମ ନିଜ ହାତରୁ, ମାନେ ଯାହାକି ଘରୁ ଡାଲି ଚାଉଳ ଆମେ ଯାହା ବାରିଛେ ସେତିକି ଲକଡାଉନ ଠାରୁ ଆମେ ରାନ୍ଧିକି ଦଉଛେ।
ଖାଇବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେହେତୁ ଲକଡାଉନ ପରିସ୍ଥିତି ଉପୁଜିଛି, ପ୍ରାୟ ଲୋକମାନେ ଖାଦ୍ୟ ଅଭାବରେ ରହିଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ଅଟକି ରହିଛନ୍ତି। ତ ବର୍ତ୍ତମାନ ଯେଉଁ ତୁଳସୀ ସିଏଲ୍ଏଫ୍ର ମହିଳା ସଦସ୍ୟମାନେ ଏଭଳି ପଦକ୍ଷେପ ନେଇଛନ୍ତି, ଆଜି ଆକ୍ଚୁଆଲି କ'ଣ ଆଇଟମ୍ ହେଇଛି ସବୁ?
ଆମେ କେବେ ଡାଲମା, ଚାଟ, ଆଚାର ଦେଉଛୁ କେଦିନ ଭାତ ସହିତ, କେଦିନ ଖେଚେଡ଼ି କରିକି ଖେଚେଡ଼ି ଆଉ ଚାଟନି ଦେଉଛୁ, କେଉଁଦିନ ଘାଣ୍ଟ ତରକାରୀ ସହିତ ଆଚାର ଦେଉଛୁ। ଭାତ ତ କମ୍ପଲସରି ସବୁଦିନ ରହିଛି। ଆଜି କରିଛୁ ଆମେ ମିକ୍ସ ତରକାରୀ ଗୋଟେ କରିଛୁ, ତାହାଙ୍କର ଚାଟନି ରଖିଛୁ ଆଉ ଭାତ।
ଆପଣଙ୍କର କିଏ ଅଛନ୍ତି ଏଠି? କ'ଣ ଅସୁବିଧା ହେଉଛି ବର୍ତ୍ତମାନ? ଆପଣ ବର୍ତ୍ତମାନ ଯେଉଁ ଖାଇଲେ, କ'ଣ କ'ଣ ସବୁ ଏମାନେ ଦଉଛନ୍ତି ପ୍ରତିଦିନ?
ଦେଉଛନ୍ତି।
କ'ଣ ଦିଅନ୍ତି?
ସକାଳେ ପ୍ରାୟ ଚୁଡ଼ା ଖୁଡ଼ା ଖାଉଛୁ, ଏବେ ଭାତ ତରକାରୀ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ମହିଳାମାନଙ୍କର, ଯେଉଁମାନେ କି ଦୀର୍ଘ ଦିନ ହେଲା ଏଭଳି ପଦକ୍ଷେପ ଜାରି ରହିଛନ୍ତି। ଲକଡାଉନ ପରଠାରୁ ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି। ଏହା ସହିତ ସମାଜର ପ୍ରତିଟି ଶ୍ରେଣୀର ଲୋକମାନେ ଯେଉଁମାନେ କି ବର୍ତ୍ତମାନ ଲକଡାଉନ ପରଠାରୁ ଅସହାୟ ହୋଇପଡ଼ିଛନ୍ତି, ସେମାନଙ୍କ ପାଇଁ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରତିଦିନ ଏଭଳି ପ୍ରକ୍ରିୟା ଜାରି ରଖିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।